କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମେ ସ୍ତ୍ରୀ ମରିଯିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମତେ ମାରିଲ।
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ତେଲ ହେଲେ ଶୋଇ ପଡ଼ିବ, ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ, ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରୁଛି?
କଣ କରିଛ?
ହଁ।
ନୂଆ ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ଦେଇ ତମେ ତାକୁ ବେସାରା କରିଦେଇଛ। ସଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ। ଛୁଅନି ମତେ।
ଏଇ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ପୁରୁଣା କରିବା ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ନରମା ଗୁଞ୍ଜରେ
ତମେ ଆଉ ଚିହ୍ନି ପାରୁନ, ଦେଖ ସେଇଠି ସେଇଠି ରହି ଦେଖୁଛେ, ଦେଖ।
ସେତିକି କଥା। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ ମରେ।
ଆଉ
ଆଜି ମାନେ ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସର ଝାଞ୍ଚି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ।
ବହୁତ ଭଲ ମାଷ୍ଟର।
ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମତିରେ ଦୁର୍ଗା ପାଲଟି ଯାଏ।
କାହିଁକି ସେମିତି କହୁଛ? ମୁଁ କଣ କରିଛି?
କଣ କରିଛ?
ହଁ।
ମଣିଷ ମାରିଛ ତମେ। କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତାହେଲେ ତୋ ସ୍ୱାମୀ ମଲା କେମିତି?
ସେ କଥା ମୁଁ କେମିତି କହିବି ମ୍ୟାଡାମ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ମୁଁ କି ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନାବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏଇ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଥାନାକୁ ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି କହିଲି ପରା।
ଏ ଗୌର!
ମୁଁ କାହିଁକି ଯିବି?
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା, ମୁଁ
ଥାନାକୁ ଚାଲ କହୁଛି, ଯିବୁନି?
ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ। ତମେ ଏଠି ଚୁପଚାପ ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
କାହିଁକି ଥାନାକୁ ଯିବି?
ଏତେ ପରେ ବି ମୁହଁ ଟାଣ କରି ପଚାରୁଛ କାହିଁକି ଥାନାକୁ ଯିବ? ଏବେ କହୁଛି ତମେ କାହିଁକି ଥାନାକୁ ଯିବ? କାହିଁକି ଥାନାକୁ ଯିବ?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ସଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, କଥାଟା ଯାହା ଭାବୁଛ ପ୍ରକୃତ କଥା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ସଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ, ପିଟ, ପିଟ। ଅଟକି ଗଲ କାହିଁକି ମ୍ୟାଡାମ? ଆହୁରି ପିଟ। ଏ,
ଦେଲେ ପୁରା କଞ୍ଚା।
ନମିତା, ତମେ କାହିଁ ଛିଡ଼ା? ତମେ ପିଟୁନ। ବାପା, ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ଜମା ହେଲେ ତମମାନେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏଇ କଥା ଗୁଡା ଧାରୁଆ ଛୁରୀ ଭଳି ମୋ ଛାତିର କଲିଜାରେ ପଶି ଯାଉଛି।
କଞ୍ଚା ପୁରା ମାନେ ରୋଲ ଏଯାକ ପୁରା।
ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରି ଦଉନ।
ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା, ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ରାଜି, ମୁଁ ତମର ସବୁ କଥା ରାଜି, ଯାହା କହିବ କୁହ, କଣ କରିବି?
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ, ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସିଏ ଆମରି ଘରେ ରହିବ।
ହଁ, ରହିବେ, ଆମରି ଘରେ ରହିବେ। ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି, ମୁଁ ତାକୁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ରାଧାକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ନିଶ୍ଚୟ ତାକୁ ମୁଁ ନ୍ୟାୟ ଦେବି।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହବ, ତମେ ରାଧାର ସ୍ୱାମୀ ହବ। ଏ ନମିତା ପାଖରୁ ତମେ ସବୁଦିନ ପାଇଁ ଦୂରେଇ ଯିବ। ଆଉ ଏ ନମିତାର ଯଦି ମରିଯାଏ।
ପାଗିଳି ହେଇଗଲୁ କି? କଣ ସବୁ ୟାର ଛାଡୁ ଗପି ଯାଉଛ? ହାଁ?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମ ମାନଙ୍କ ସହିତ ରହିବ। ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ଏ ବୋହୂ!
ବାପା, ତମକୁ ମୋ ରାଣୀ, ତମେ ସେଠି ଚୁପଚାପ ଠିଆ ହୁଅ। ଆରେ ସାଙ୍ଗ, ତୁ ସେଠି କାଇଁ ଛିଡା ହେଇଛୁ? ଏ ଗାମୁଛାକୁ ମୁଁ ମୋ ବେକରେ ଗୁଡି ଦେଇଛି, ଆକୁ ଜୋରେ ଭିଡି।
ବୋହୂ!
କିଛି କୁହନି ବାପା। ଶୁଣ, ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଡରିବୁନି। ମୋ ଜୀବନ ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି।
ଏ ମା!
ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ ବୋଉର ମରଣ ତମେ ଜମା ଦେଖିପାରିବନି। ଛାଡ଼ ମତେ। ବୀର ରାଧା, ବୀର ରାଧା।
ହଁ, ମୁଁ ରାଧାକୁ ବାହା ପାଇଁ ରାଜି।